ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ରାଜା ଗଣେଶ ମଣ୍ଡପରେ ଜୋରସୋରରେ ଚାଲିଛି ଗଣେଶ ପୂଜା। ବିଭିନ୍ନ ସାଜସଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ଗଣପତିଙ୍କର ପୂଜା ମଣ୍ଡପ। ଆଜି ସକାଳୁ ସକାଳୁ ଏଠାରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଭକ୍ତ ଏଠାରେ ଦର୍ଶନ କରିଥିବା ସୂଚନା ରହୁଛି। ସକାଳୁ ପୂଜା ଆରମ୍ଭ ହେବାର 4ରୁ 5 ଘଣ୍ଟା ଭିତରେ ଏଠାକୁ ପାଖାପାଖି 5 ଲକ୍ଷରୁ ଅଧିକ ଭକ୍ତ ଆସି ଦର୍ଶନ କରିଛନ୍ତି। ଏଠାକୁ 15 ଲକ୍ଷ ଭକ୍ତ ଆସିବାର ଅନୁମାନ କରାଯାଉଛି। ଏଥର ଚନ୍ଦ୍ରଯାନ 2 ରହିଛି ଏହି ଲାଲବାଗଚା ରାଜାର ଥିମ୍। ଏହି ପୂଜା ମଣ୍ଡପ ମୁମ୍ବାଇର ସବୁଠୁ ପ୍ରସିଦ୍ଧ ପୂଜା ମଣ୍ଡପ। ପ୍ରତିବର୍ଷ ଗଣେଶ ଚତୁର୍ଥୀ ଅବସରରେ ଏଠାକୁ ସ୍ଥାନୀୟ ଲୋକଙ୍କ ସହିତ ବଡ଼ ବଡ଼ ନେତା ଏବଂ ବଲିଉଡର ଷ୍ଟାରମାନେ ଦର୍ଶନ ପାଇଁ ଆସିଥାନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଠାରେ 40,000 ପୋଲିସ ଫୋର୍ସ ମୁତୟନ ଅଛନ୍ତି।